ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଚାଳକମ୍ବା ଗ୍ରାମର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ 75ତମ ସ୍ବାଧୀନତା ଦିବସ ବହୁ ଆଡ଼ମ୍ବରର ସହିତ ପାଳନ ହୋଇଛି। ଏ ବର୍ଷ ଅଗଷ୍ଟ 1ରୁ ଆକାଶରେ ମେଘାଚ୍ଛନ୍ନ ରହିବା ସହ ଅଧିକାଂଶ ଅଞ୍ଚଳରେ ବହୁ ମାତ୍ରାରେ ବର୍ଷା ହେବାରେ ଲାଗିଛି। ଆଜି ଅଗଷ୍ଟ 15 ସ୍ବାଧୀନତା ଦିବସ। ସକାଳ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ସୌଭାଗ୍ୟର କଥା ଏହା ଯେ ଜାତୀୟ ପତାକା ଉତ୍ତୋଳନ କରିବାର କିଛି ସମୟ ପୂର୍ବରୁ ବର୍ଷା ବନ୍ଦ ହୋଇଯାଇଛି। ଏହି ସୁଯୋଗରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସ୍କୁଲରେ ନାଚଗୀତର ଆୟୋଜନ ମଧ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସିଏମ୍ସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପବିତ୍ର ପାଲ ଓ ଜାତୀୟ ପତାକା ଉତ୍ତୋଳନ କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଏ ପ୍ରବୀଣ କୁମାର ଏବଂ ସ୍କୁଲରେ ଉପସ୍ଥିତ ଥିଲେ ସମସ୍ତ ଶିକ୍ଷକ ନାରାୟଣ ପ୍ରସାଦ ପାଲ, ସମୀର ସେନାପତି, ସୁନୀଲ ରତ୍ନା, ରାଜୀବ ଲୋଚନ ସାହୁ, ଅମିତ ସାହୁ, ପଙ୍କଜ ରଥ, ଶିକ୍ଷୟିତ୍ରୀ ଇନ୍ଦ୍ରା ପାତ୍ର, ସୁଚି ସାମଲ, ବିଷ୍ଣୁପ୍ରିୟା ତୁଳ, ରଶ୍ମିତା ବାଉରୀ, କର୍ମଚାରୀ ସୌମ୍ୟରଞ୍ଜନ ଲିମା, ଭୀମସେନ ସେବର, ହରିପ୍ରସାଦ ଗୌଡ଼, ବିଷ୍ଣୁପ୍ରସାଦ ଗୁରୁ। ଚାଲକମ୍ବାରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ,